Hello everyone, welcome to my channel Learn with Subhashree. ତ ଆଜି ଆମେ ତମ 8 କ୍ଲାସ୍ ସାମାଜିକ ବିଜ୍ଞାନ ଅଧ୍ୟୟନ ବୁକ୍ର ତୃତୀୟ ଅଧ୍ୟାୟ ମରାଠା ସାମ୍ରାଜ୍ୟର ଉତ୍ଥାନ ବିଷୟଟି ପଢ଼ିବା। ଦେଖ, ଲାଷ୍ଟ ଭିଡ଼ିଓରେ ଆମେ ଶିବାଜୀଙ୍କର ରାଜ ଅଭିଷେକ ବିଷୟରେ ଏବଂ ଶିବାଜୀ କେଉଁ କେଉଁ ଜାଗା ଦିଗ୍ବିଜୟ କରିଥିଲେ ସେ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଏଇ ଭିଡ଼ିଓରେ ଆମେ ଟିକେ ଆଗକୁ ବଢ଼ିବା। ଦେଖ, ମନେ ରଖିବାକୁ ଦେଇଛି ଆମକୁ, ଶିବାଜୀ ଦକ୍ଷିଣରେ ଥିଲାବେଳେ ଡଚ୍ମାନଙ୍କ ଦ୍ୱାରା କରାଯାଉଥିବା କ୍ରୀତଦାସ ବ୍ୟବସାୟକୁ ବି ସେ ବନ୍ଦ କରାଇଥିଲେ। ସେତେବେଳେ ଅଧିକାଂଶ ୟୁରୋପୀୟ ଭାରତୀୟମାନଙ୍କୁ ବନ୍ଦୀ କରି କ୍ରୀତଦାସ ଭାବରେ ବିକ୍ରୟ କରୁଥିଲେ ଏବଂ ଶିବାଜୀ ଏହାର ପ୍ରତିବାଦ କରିବା ପୂର୍ବରୁ କୌଣସି ଭାରତୀୟ ଶକ୍ତି ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନଥିଲେ। ତାହେଲେ ପ୍ରଥମେ ଶିବାଜୀ ହିଁ ଥିଲେ କ୍ରୀତଦାସ ବ୍ୟବସାୟକୁ ବନ୍ଦ କରାଇଥିଲେ। ଏପରି ଘୃଣ୍ୟ କାର୍ଯ୍ୟ ବିରୁଦ୍ଧରେ ଶିବାଜୀଙ୍କର ପ୍ରତିବାଦ ତାଙ୍କର ପ୍ରଜାମାନଙ୍କ ପ୍ରତି ଥିବା ଗଭୀର ଭଲ ପାଇବା ଆଉ ମାନବିକତାର ଜ୍ୱଳନ୍ତ ଉଦାହରଣ ଦିଏ ଯେ ସେ କିଭଳି ଭାବରେ ତାଙ୍କ ପ୍ରଜାମାନଙ୍କୁ ଭଲ ପାଉଥିଲେ। ଠିକ୍ ଅଛି। ତାପରେ ଶିବାଜୀଙ୍କ ପରେ ତାହେଲେ କ'ଣ ହେଇଥିଲା? ଫାର୍ଷ୍ଟ ଦେଖ, ଶିବାଜୀଙ୍କର ମୃତ୍ୟୁ କିପରି ହେଲା ଆଗ ପଢ଼ିବା ନା। 50 ବର୍ଷ ବୟସରେ ଜ୍ୱର ଯୋଗୁଁ ଶିବାଜୀଙ୍କର ମୃତ୍ୟୁ ହେଇଥିଲା। ସେ ଥିଲେ ବାସ୍ତବରେ ଜଣେ ପ୍ରକୃତ ଦୂରଦ୍ରଷ୍ଟା ଓ ଦକ୍ଷ ରଣନୀତିଜ୍ଞ। ଜୀବନକାଳ ମଧ୍ୟରେ ତାଙ୍କର କାର୍ଯ୍ୟକଳାପ ଆଜି ଭାରତ ତଥା ଭାରତ ବାହାରେ କିମ୍ବଦନ୍ତୀର ରୂପ ନେଇଛି। ୟୁରୋପୀୟମାନେ ଶିବାଜୀଙ୍କୁ ପ୍ରାଚୀନ ଯୋଦ୍ଧା ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ସହିତ ତୁଳନା କରିଥିଲେ। ତାହେଲେ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିପାରେ ଯେ ଗ୍ରୀକ୍ ଆଲେକ୍ଜାଣ୍ଡର ସହିତ କାହାଙ୍କର ତୁଳନା କରାଯାଇଛି ନା ୟୁରୋପୀୟମାନେ ଶିବାଜୀଙ୍କୁ ତୁଳନା କରିଥିଲେ ଆଲେକ୍ଜାଣ୍ଡରଙ୍କ ସହିତ। ବୁନ୍ଦେଲ ରାଜକୁମାର ଛତ୍ରସାଲ ମୋଗଲମାନଙ୍କ ବିରୁଦ୍ଧରେ ଶିବାଜୀଙ୍କ ରଣନୀତି ଦ୍ୱାରା ଏପରି ଭାବରେ ପ୍ରଭାବିତ ହୋଇଥିଲେ ଯେ ପରବର୍ତ୍ତୀ ସମୟରେ ସେ ଏକ ସ୍ୱାଧୀନ ବୁନ୍ଦେଲଖଣ୍ଡ ରାଜ୍ୟ, ଯେଉଁଟାକି ଏବେ ବର୍ତ୍ତମାନର ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶର ଅଂଶ ହେଇଛି, ପ୍ରତିଷ୍ଠା କରିବାରେ ସକ୍ଷମ ହୋଇଥିଲେ। କିଏ ଥିଲେ? ବୁନ୍ଦେଲର ରାଜକୁମାର ଛତ୍ରସାଲ, ଯିଏକି ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। କାହା ସହିତ ଇନ୍ସପାୟାର ହେଇକି? ଶିବାଜୀଙ୍କ ଦ୍ୱାରା ଇନ୍ସପାୟାର ହେଇକି। ତାପରେ କ'ଣ ଦେଇଛି? ପ୍ରଖ୍ୟାତ ହିନ୍ଦୀ କବି ଭୂଷଣ ବିଶେଷ କରି ଶିବାଜୀଙ୍କୁ ଦେଖା କରିବାକୁ ମହାରାଷ୍ଟ୍ର ଆସିଥିଲେ ଏବଂ ତାଙ୍କୁ ପ୍ରଶଂସା କରି ଅନେକ କବିତା ମଧ୍ୟ ରଚନା କରିଥିଲେ, ଯାହା ଆଜି ମଧ୍ୟ ଲୋକପ୍ରିୟ ହେଇଛି। ତାହେଲେ କିଏ ଆସିଥିଲେ କବି? ହିନ୍ଦୀ କବି ଜଣେ ଥିଲେ, ପ୍ରଖ୍ୟାତ ହିନ୍ଦୀ କବି ଭୂଷଣ, ଯିଏକି ଆସିଥିଲେ ମହାରାଷ୍ଟ୍ର। କାହାକୁ ଦେଖା କରିବାକୁ? ଶିବାଜୀଙ୍କୁ ଦେଖା କରିବା ପାଇଁ। ଦେଖ, ତାପରେ କ'ଣ ଦେଇଛି? ଶିବାଜୀଙ୍କର ମୃତ୍ୟୁ ପରେ ତାଙ୍କର ମରାଠାର ଅବସ୍ଥା କ'ଣ ଥିଲା? ସାମ୍ବାଜୀ ଓ ରାଜାରାମ ନାମରେ ଶିବାଜୀଙ୍କର ଦୁଇଟି ପୁତ୍ର ଥିଲେ। ତାହେଲେ ଶିବାଜୀଙ୍କର ଦୁଇଟି ପୁତ୍ର, ତାଙ୍କ ନାଁ ହେଉଛି କ'ଣ? ସାମ୍ବାଜୀ ଆଉ ହେଉଛନ୍ତି ରାଜାରାମ। ଶିବାଜୀଙ୍କ ମୃତ୍ୟୁ ପରେ ସାମ୍ବାଜୀ ଛତ୍ରପତି ହେଲେ। ତାପରେ ସେତେବେଳେ ଦକ୍ଷିଣରେ କେବଳ ମରାଠାମାନେ ହିଁ ମୋଗଲମାନଙ୍କର ପ୍ରତିରୋଧ କରୁଥିଲେ। ଆଉରଙ୍ଗଜେବ ଦାକ୍ଷିଣାତ୍ୟ ଆକ୍ରମଣ କରି ବିଜାପୁର ଏବଂ ଗୋଲକଣ୍ଡା ଅଧିକାର କରିଥିଲେ। ତାପରେ ସେ ସାମ୍ବାଜୀକୁ ବନ୍ଦୀ କରିକି ତାଙ୍କୁ ଅମାନୁଷିକ ଯନ୍ତ୍ରଣା ମଧ୍ୟ ଦେଇଥିଲେ। ଏହାପରେ ସେ ମରାଠା ରାଜଧାନୀ ରାୟଗଡ଼କୁ ଅଧିକାର ମଧ୍ୟ କରିଦେଇଥିଲେ। କିଏ? ଆଉରଙ୍ଗଜେବ। ତ ସେତେବେଳେ ଦକ୍ଷିଣରେ କେବଳ ମରାଠାମାନେ ହିଁ ମୋଗଲଙ୍କର ପ୍ରତିରୋଧ କରିକି ଥିଲେ। କିଏ? ଶିବାଜୀ। ଶିବାଜୀଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଯିଏ ଆସିଲେ ସାମ୍ବାଜୀ ଆଉ ରାଜାରାମ, ତାଙ୍କ ଭିତରେ ସାମ୍ବାଜୀ ହେଲେ ଛତ୍ରପତି। ସିଏ କ'ଣ କଲେ? ତାଙ୍କ ସହିତ ଯୁଦ୍ଧ କଲା ସମୟରେ ଆଉରଙ୍ଗଜେବଙ୍କ ସହିତ, ଆଉରଙ୍ଗଜେବ ତାଙ୍କୁ କ'ଣ କରିଥିଲେ? ଅମାନୁଷିକ ଭାଗରେ ଯନ୍ତ୍ରଣା ଦେଇଥିଲେ, କାରଣ ସେ ଯୁଦ୍ଧରୁ ହାରିଲା ପରେ ତାଙ୍କୁ ବନ୍ଦୀ କରି ସେ ନେଇଯାଇଥିଲେ। ତାପରେ କ'ଣ ଦେଇଛି ଦେଖ, ସାମ୍ବାଜୀଙ୍କ ପରେ ରାଜାରାମ ଛତ୍ରପତି ହେଲେ ତାଙ୍କ ଭାଇ ଏବଂ ଗିଙ୍ଗିକୁ ପଳାୟନ କଲେ। ଫଳରେ ମୋଗଲ ମରାଠା ବିବାଦ ଦକ୍ଷିଣ ଭାରତକୁ ମଧ୍ୟ ବ୍ୟାପି ଯାଇଥିଲା। ମରାଠାମାନେ ଦୃଢ଼ ଭାବରେ ସେମାନଙ୍କର ଦୁର୍ଗଗୁଡ଼ିକୁ ସୁରକ୍ଷା ଦେଇଥିଲେ ଏବଂ ଯୁଦ୍ଧ ବା ଲଢ଼େଇରେ ମୋଗଲ ବାହିନୀକୁ ଶକ୍ତ ଜବାବ ମଧ୍ୟ ଦେଇଥିଲେ। ତେଣୁ ଆଉରଙ୍ଗଜେବ ଦାକ୍ଷିଣାତ୍ୟକୁ ଛାଡ଼ି ଯାଇପାରିଲେ ନାହିଁ ଏବଂ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ମରାଠାମାନଙ୍କୁ ଦମନ କରିବାକୁ ସକ୍ଷମ ମଧ୍ୟ ହୋଇପାରିଲେ ନାହିଁ। ସେ ସିନା ସାମ୍ବାଜୀକୁ ବନ୍ଦୀ କରିଦେଇଥିଲେ, କିନ୍ତୁ ତାଙ୍କ ପରେ ତାଙ୍କ ଭାଇ ଯେତେବେଳେ ରାଜାରାମ ହେଲେ, ତାଙ୍କ ସହିତ ସେ ଯୁଦ୍ଧ କରିକି ପାରି ନଥିଲେ। ଫଳରେ ଦାକ୍ଷିଣାତ୍ୟରେ ମରାଠାମାନେ ମୋଗଲମାନଙ୍କର ପ୍ରମୁଖ ଦାବିଦାର ହୋଇକି ଉଭା ହେଲେ। ରାଜାରାମଙ୍କ ରାଣୀ ତାରାବାଇଙ୍କ ନେତୃତ୍ୱରେ ମରାଠାମାନେ ମୋଗଲ ଶାସିତ ଅଞ୍ଚଳମାନଙ୍କରେ ନିଜ ଆଧିପତ୍ୟ ବିସ୍ତାର କରିବା ସଙ୍ଗେ ସଙ୍ଗେ ଭାରତର ଅନେକ ଅଞ୍ଚଳକୁ ନିଜ ଅଧିକାରକୁ ମଧ୍ୟ ଆଣିପାରିଥିଲେ। କିଏ, କାହାଙ୍କର ଏଇଟା ନେତୃତ୍ୱ ଥିଲା ନା ତାରାବାଇ, ଯିଏକି ରାଜାରାମଙ୍କର ରାଣୀ ଥିଲେ। ଦ୍ରୁତ ସାମ୍ରାଜ୍ୟ ବିସ୍ତାର ସହିତ ମରାଠାମାନେ ସଂରଚନାତ୍ମକ ପରିବର୍ତ୍ତନ ପ୍ରତି ବିଶେଷ ଧ୍ୟାନ ଦେଇଥିଲେ। ଶିବାଜୀଙ୍କ ସମୟରୁ ନାମକୁ ମାତ୍ର ଛତ୍ରପତିଙ୍କ ଠାରେ କେନ୍ଦ୍ରୀଭୂତ ହୋଇଥିବା ରାଜ୍ୟ ଅଧିକ ବିକେନ୍ଦ୍ରୀକରଣ ପାଇଁ ବାଟ ଦେଖାଇଲା, କିନ୍ତୁ ମୁଖ୍ୟ ଶାସକଙ୍କୁ ଅଧିକ କ୍ଷମତା ପ୍ରଦାନ କଲା, ବିଶେଷ କରି ପେଶୁଆ। ପେଶୁଆ କହିଲେ କ'ଣ ନା ଏକ ପାରସ୍ୟ ଶବ୍ଦ ପେଶୁଆ, ଯାହା ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ ବ୍ୟବହାର କରାଯାଏ। ମାନେ ରାଜାଙ୍କ ପାଖରେ ଯେଉଁ ପ୍ରଧାନମନ୍ତ୍ରୀ ରହୁଛି, ତାକୁ ପେଶୁଆ ବୋଲି କୁହାଯାଏ। ଛତ୍ରପତିଙ୍କ ଠାରୁ ଅଧିକ ପ୍ରଭାବ ବିସ୍ତାର କଲେ। ମୁଖ୍ୟତଃ ପେଶୁଆ ବାଜିରାଓ ପ୍ରଥମ, ଫାଷ୍ଟ ଯିଏ ଥିଲେ ପେଶୁଆ ବାଜିରାଓ ୱାନ୍ ଓ ତାଙ୍କର ପୁତ୍ର ନାନା ସାହେବ ପେଶୁଆ ସର୍ବଭାରତୀୟ ମରାଠା ଶାସନ ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିଏ କିଏ ନା ପେଶୁଆ ବାଜିରାଓ ପ୍ରଥମ ଆଉ ତାଙ୍କର ପୁଅ ନାନା ସାହେବ, ଏଇ ଦୁଇ ଜଣ ଯାକ ଥିଲେ ଆମର କ'ଣ ସର୍ବଭାରତୀୟ ମରାଠା ଶାସନ ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମରାଠାମାନେ ଭାରତର ଏକ ବୃହତ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେବା ସହିତ ସେଠାରେ ସୁଶାସନ ପ୍ରଣୟନ କରିଥିଲେ। କିନ୍ତୁ ଆଞ୍ଚଳିକ ଶାସକମାନେ ଅଧିକ କ୍ଷମତା ଓ ସ୍ୱାଧୀନତା ଲାଭ କରିବାରୁ ଅନେକ ସମୟରେ ଅନୁଶାସନର ଅଭାବ ପରିଲକ୍ଷିତ ହେଲା, ଯାହା ଶିବାଜୀଙ୍କ ଶାସନର ମୂଲ୍ୟବୋଧର ବିପରୀତ ହେଇଗଲା। ଶିବାଜୀ ଯେମିତି ଚଲାଉଥିଲେ, ତାର ପୁରା ଉଲ୍ଟାଟା ହେଇଗଲା। ଉଦାହରଣ ସ୍ୱରୂପ, ବଙ୍ଗାଳରେ ମରାଠାମାନଙ୍କର 10 ବର୍ଷର ଯୁଦ୍ଧ ଅଭିଯାନ ସମୟରେ ସାଧାରଣ ଜନତାଙ୍କ ଉପରେ ଅନେକ ବର୍ବରତା ଓ ଧ୍ୱଂସର ଦମନଲୀଳା ଦେଖିବାକୁ ସେ ସମୟରେ ମିଳିଥିଲା। ସେମାନଙ୍କର ଉତ୍ତରାଭିମୁଖୀ ଅଭିଯାନ ସମୟରେ ମରାଠାମାନେ ଲାହୋର, ଆଟକ ଏବଂ ଏପରିକି ପେଶୱାର ଆଦି ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ବି ଆଣିପାରିଥିଲେ। ସେମାନେ ଆଫଗାନମାନଙ୍କ ସହିତ ସଂଘର୍ଷ କରିଥିଲେ ଏବଂ 1761ରେ ପାନିପତ ଯୁଦ୍ଧରେ ଶୋଚନୀୟ ପରାଜିତ ହୋଇଥିଲେ ମଧ୍ୟ ପେଶୱା ମାଧବରାଓ ପ୍ରଥମଙ୍କ ସମୟରେ ପୁଣି ନିଜକୁ ସୁଦୃଢ଼ କରିପାରିଥିଲେ। ତାହେଲେ ତୁମକୁ ପଚାରିବ, ଫାଷ୍ଟ କେବେ ହେଇଥିଲା ଆମର ପାନିପତ ଯୁଦ୍ଧ ନା 1761ରେ ତୃତୀୟ ଯେଉଁଟା ହେଇଥିଲା, ସେଇଟା ଆମର ସେ ଯୁଦ୍ଧଟା ହେଇଥିଲା। ମହାଦଜୀ ସିନ୍ଦେଙ୍କ ନେତୃତ୍ୱରେ 1771 ମସିହାରେ ମରାଠାମାନେ ପୁନର୍ବାର ଦିଲ୍ଲୀ ଅଧିକାର ନିମିତ୍ତ ଅଗ୍ରସର ହୋଇଥିଲେ ଏବଂ 3 ଦଶନ୍ଧି ପରେ ଇଂରେଜମାନେ ଏହାକୁ ଅଧିକାର କରିବା ପର୍ଯ୍ୟନ୍ତ ଦିଲ୍ଲୀ ମରାଠାଙ୍କ ନିୟନ୍ତ୍ରଣରେ ରହିଥିଲା। ଦିଲ୍ଲୀ କାହା ଅଣ୍ଡରରେ ଥିଲା? ମରାଠାଙ୍କର। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ବେଳକୁ ଭାରତରେ ଇଂରେଜମାନଙ୍କର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମରାଠାମାନେ ହିଁ ଉଭା ହୋଇଥିଲେ। 1775ରୁ 1888 ଖ୍ରୀଷ୍ଟାବ୍ଦ ମଧ୍ୟରେ ଘଟିଯାଇଥିଲା ତିନୋଟି ଆଙ୍ଗ୍ଲୋ ମରାଠା ୱାର ଯୁଦ୍ଧ। ଇଂରେଜ ଓ ମରାଠାମାନଙ୍କ ଦ୍ୱାରା ସଂଗଠିତ ହୋଇଥିଲା ଏହି ଯୁଦ୍ଧ ଗୁଡ଼ିକ। ଇଂରେଜ ଆଉ ମରାଠାମାନଙ୍କ ସହିତ ଏହି ଯୁଦ୍ଧ କଣ୍ଟିନ୍ୟୁସଲି ଚାଲିଥିଲା। ମରାଠାମାନଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ତଥା ଇଂରେଜମାନଙ୍କର ସାଙ୍ଗଠନିକ ଓ ବୈଷୟିକ ଦକ୍ଷତା ଯୋଗୁଁ ସେମାନେ ମରାଠା ଶକ୍ତି ଉପରେ ବିଜୟ ଲାଭ ସହିତ ସେମାନଙ୍କୁ ଶକ୍ତିକୁ ସମାପ୍ତ କରିବାରେ ସକ୍ଷମ ହୋଇପାରିଥିଲେ। ତାହେଲେ କିଏ ଜିତିଥିଲେ? ଇଂରେଜମାନେ। ଏହା ଫଳରେ ଇଂରେଜମାନେ ମୋଗଲ ଓ ଅନ୍ୟାନ୍ୟ ଶକ୍ତିମାନଙ୍କ ଅପେକ୍ଷା ମରାଠାମାନଙ୍କ ଠାରୁ ଭାରତର ଅଧିକ ଅଞ୍ଚଳ ଅକ୍ତିଆର କରିଥିଲେ। ତାପରେ କ'ଣ ଦେଇଛି ଦେଖ, ମରାଠା ଶାସନ। ସାଧାରଣ ତାଙ୍କର ପ୍ରଶାସନଟା କିପରି ଥିଲା? ଶିବାଜୀ ତାଙ୍କର ରାଜ୍ୟ ପାଇଁ ଅପେକ୍ଷାକୃତ ଏକ କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିଥିଲେ। ସୁଲତାନ ଓ ମୋଗଲମାନଙ୍କ ଦ୍ୱାରା ପ୍ରଚଳିତ ବଂଶାନୁକ୍ରମିକ ସରକାରୀ ପଦବୀ ତଥା ଜାଗିରି ବ୍ୟବସ୍ଥାକୁ ଉଚ୍ଛେଦ କରି ରାଜକୋଷରୁ କର୍ମଚାରୀମାନଙ୍କୁ ବେତନ ଦେବାର ବ୍ୟବସ୍ଥା ବି କରିଥିଲେ। କାହାଙ୍କ ସମୟରେ ନା ମରାଠା ସାମ୍ରାଜ୍ୟର ଶିବାଜୀ ଯିଏ ଥିଲେ, ତାଙ୍କ ସମୟରେ ଏଇଗୁଡ଼ା ସବୁ ଥିଲା ଯେ ସେ କ'ଣ କରୁଥିଲେ, ମାନେ ତାଙ୍କର ଯେଉଁ ବଂଶାନୁକ୍ରମିକ ପଦବୀ, ସରକାରୀ ପଦବୀ ଗୁଡ଼ା ରହିଥିଲା ତଥା ଜାଗିରି ବ୍ୟବସ୍ଥା ଥିଲା, ସେ ଉଠେଇ ଦେଇଥିଲେ। ମାନେ ତାଙ୍କ ପୁଅ ଯିଏ ମନ୍ତ୍ରୀଙ୍କ ପୁଅ ମନ୍ତ୍ରୀ ହେବ, ସେମିତି କିଛି ରହୁନଥିଲା। ଦକ୍ଷତା ଦେଖିକି ଦେଉଥିଲେ ଏବଂ କର୍ମଚାରୀମାନଙ୍କୁ ସେ ବେତନ ଦେବାର ବି ବ୍ୟବସ୍ଥା କରିଥିଲେ। ଅନେକ ଅଧିକାରୀଙ୍କୁ ସମୟାନୁକ୍ରମେ ବିଭିନ୍ନ ସ୍ଥାନକୁ ବଦଳା ବି କରାଯାଉଥିଲା, ଯାହାଫଳରେ ବିଭିନ୍ନ ସମୟରେ ରାଜାଙ୍କ ସହିତ ଅଧିକାରୀମାନେ କୌଣସି ସର୍ତ୍ତ ରଖିବାର ସୁଯୋଗ ପାଉନଥିଲେ। ତାପରେ ଦେଖ କ'ଣ ଦେଇଛି। ଶାସନ କାର୍ଯ୍ୟରେ ସହଯୋଗ କରିବା ପାଇଁ ଶିବାଜୀ ତାଙ୍କ ମନ୍ତ୍ରିମଣ୍ଡଳରେ 8 ଜଣ ମନ୍ତ୍ରୀକୁ ନିଯୁକ୍ତି ଦେଇଥିଲେ। ତାଙ୍କୁ ଅଷ୍ଟପ୍ରଧାନ ମଣ୍ଡଳ ବା ଅଷ୍ଟମନ୍ତ୍ରୀ ପରିଷଦ କୁହାଯାଏ। ଦେଖ ତାହେଲେ କିଏ କିଏ, ତାଙ୍କୁ କ'ଣ କ'ଣ କୁହାଯାଏ? ଅଷ୍ଟମନ୍ତ୍ରୀ କିଏ କିଏ ଥିଲେ ଆମର ନା ପ୍ରଥମ ଥିଲେ ଅର୍ଥମନ୍ତ୍ରୀ, ଯାହାଙ୍କୁ ଅମାତ୍ୟ କୁହାଯାଏ, ପ୍ରଧାନମନ୍ତ୍ରୀ, ଯାହାଙ୍କୁ ପ୍ରଧାନ କୁହାଯାଏ, ଭୂ ରାଜସ୍ୱ ମନ୍ତ୍ରୀ, ଯାହାଙ୍କୁ ସଚିବ କୁହାଯାଏ, ମୁଖ୍ୟ ବିଚାରପତି, ଯାହାଙ୍କୁ ନ୍ୟାୟାଧୀଶ କୁହାଯାଏ। ତାପରେ ଆସିଲେ 5 ନମ୍ବରରେ ବୁଦ୍ଧିମତ୍ତା ମନ୍ତ୍ରୀ, ଯାହାଙ୍କୁ ମନ୍ତ୍ରୀ ଖାଲି କୁହାଯାଏ। ଆଉ କିଏ ଥିଲେ? 5, ତାପରେ ଏମାନେ ହେଲେ 6, 7, 8। ଆଉ କିଏ ରହିଲେ? ସୁମନ୍ତ, ଯାହାଙ୍କୁ ବୈଦେଶିକ ମନ୍ତ୍ରୀ, ସେନାପତି ମୁଖ୍ୟ ସେନାପତି ଏବଂ ପଣ୍ଡିତ ରାଓ ହେଉଛନ୍ତି ଧାର୍ମିକ କ୍ରିୟାକଳାପର ପ୍ରମୁଖ ଯିଏ ବୁଝନ୍ତି, ସିଏ ହେଉଛନ୍ତି ପଣ୍ଡିତ ରାଓ। ତ ଏଇ 8 ଜଣଙ୍କୁ ଅଷ୍ଟପ୍ରଧାନ ମଣ୍ଡଳ ବା ଅଷ୍ଟମନ୍ତ୍ରୀ ବୋଲି ପରିଷଦ ବୋଲି କୁହାଯାଉଥିଲା। ମରାଠାମାନେ ଅନେକ ସମୟରେ ଚୌଥ ମାନେ 100 ଭାଗରୁ 25 ଭାଗ, 100 ଭାଗରୁ 4 ଭାଗ, 100କୁ ଯଦି 4 ଭାଗ କରାଯାଏ ତାହେଲେ ଗୋଟେ ଭାଗ ମାନେ ସମୟରେ ଚୌଥ କୁହାଯାଏ। ଏବଂ ସରଦେଶ ମୁଖୀ ନାମକ 2 ପ୍ରକାରର କର ଆଦାୟ କରୁଥିଲେ। ତାହେଲେ ମରାଠାମାନେ 2 ପ୍ରକାରର କର ଆଦାୟ କରୁଥିଲେ। ସେଗୁଡ଼ାକ କ'ଣ କ'ଣ ଥିଲା ନା ପ୍ରଥମ ହେଉଛି ଚୌଥ ଏବଂ ସରଦେଶମୁଖୀ।
ଦକ୍ଷିଣ ଓ ଉତ୍ତରର କେତେକ ଅଞ୍ଚଳ ସହିତ ଯେଉଁ ସବୁ ପ୍ରଦେଶ ବା ରାଜ୍ୟ ମରାଠା ସାମ୍ରାଜ୍ୟ ସହିତ ପ୍ରତ୍ୟକ୍ଷ ଭାବେ ସଂଯୁକ୍ତ ନଥିଲା, ସେହି ସବୁ ଅଞ୍ଚଳରେ ପ୍ରଜାମାନଙ୍କ ଠାରୁ ଏହି ପ୍ରକାର କର ଆଦାୟ କରୁଥିଲେ। ପରିଣାମରେ ମରାଠାମାନେ ଏହିସବୁ ରାଜ୍ୟର ସୁରକ୍ଷା ପ୍ରତି ଧ୍ୟାନ ଦେବା ସହିତ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ବି କରୁନଥିଲେ। ମୋଗଲମାନେ ମଧ୍ୟ ବିଭିନ୍ନ ଚୁକ୍ତିନାମା ମାଧ୍ୟମରେ ଏହି ବ୍ୟବସ୍ଥାକୁ ଅନୁମୋଦନ କରୁଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କ ମଧ୍ୟରୁ କେତେକ ରାଜ୍ୟ ବା ପ୍ରଦେଶ ମରାଠା ସାମ୍ରାଜ୍ୟଭୁକ୍ତ ହୋଇଯାଇଥିଲା। ତ ମରାଠା ଅଣ୍ଡରରେ ଯେଉଁମାନେ ରହୁନଥିଲେ ପାଖ ଆଖ ଅଞ୍ଚଳ, ସେ ସେଇମାନଙ୍କଠାରୁ ଏଇ ଦୁଇଟା କର ଆଦାୟ କରୁଥିଲେ, ଯାହାଫଳରେ କି ସେମାନେ ତାଙ୍କୁ କିଛି ପ୍ରୋଟେକ୍ଟ ବି କରୁଥିଲେ। ତା ବଦଳରେ ଆଉ କ'ଣ ହେଉଥିଲା ନା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ବି କୌଣସି ହସ୍ତକ୍ଷେପ କରୁନଥିଲେ। ତାପରେ ଆସିଲା ପ୍ରଶାସନ କେମିତି ଥିଲା ଆମେ ଜାଣିଲୁ। ଏବେ ଜାଣିବା ସେ ସମୟର ସାମରିକ ଶାସନ କିପରି ଥିଲା। ମରାଠା ସଶସ୍ତ୍ର ବାହିନୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପଦାତିକ ବାହିନୀ, ଯେଉଁମାନେ ପାଦରେ ଚାଲିଯାଆନ୍ତି, ଅଶ୍ୱବାହିନୀ ଘୋଡ଼ା ସହିତ, ଏବଂ ନୌବାହିନୀ ଯେଉଁ ଜଳ ଯେଉଁମାନେ ଯୁଦ୍ଧ କରନ୍ତି। ତିନି ଭାଗରେ ବିଭକ୍ତ କରାଯାଇଥିଲା। ଅଶ୍ୱବାହିନୀକୁ ପୁନର୍ବାର ବର୍ଗୀ ଓ ଶିଲାଦାରରେ ବିଭକ୍ତ କରାଯାଇଥିଲା। ଅଶ୍ୱବାହିନୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଯେଉଁମାନେ କି ବର୍ଗ ଶ୍ରେଣୀର, ସେମାନଙ୍କର ଅଶ୍ୱ ଓ ଅନ୍ୟାନ୍ୟ ଉପକରଣ ଖର୍ଚ୍ଚ ରାଜ୍ୟ ବହନ କରୁଥିଲା ଏବଂ ଯେଉଁମାନେ ଶିଲାଦାର, ଦୁଇ ଭାଗରେ ହେଇଥିଲେ ନା, ବର୍ଗ ଶ୍ରେଣୀ, ଶିଲାଦାର। ବର୍ଗ ଶ୍ରେଣୀରେ ତାଙ୍କ ଖର୍ଚ୍ଚ ଗୁଡ଼ାକ ରାଜ୍ୟ ବହନ କରୁଥିଲା, ଆଉ ଶିଲାଦାରରେ ଯେଉଁମାନେ ଥିଲେ ସେମାନଙ୍କର ଅଶ୍ୱ ଆଉ ଅନ୍ୟାନ୍ୟ ଉପକରଣ ଖର୍ଚ୍ଚ ସେ ନିଜେ ହିଁ ବହନ କରୁଥିଲେ। ତ ଅଷ୍ଟାଦଶ ଶତାବ୍ଦୀରେ ମରାଠାମାନେ ୟୁରୋପୀୟମାନଙ୍କର ସୈନ୍ୟବାହିନୀ ତୋପଖାନାର ସୁବ୍ୟବସ୍ଥିତ ପରିଚାଳନା ସମ୍ପର୍କରେ ଅବଗତ ହେଲେ ଏବଂ ସେମାନେ ସେହିପରି ସୈନ୍ୟବାହିନୀ ଗଠନ କରିବାକୁ ଉଦ୍ୟମ ମଧ୍ୟ କଲେ। ନିର୍ଦ୍ଦିଷ୍ଟ ଭାବରେ ମହାଦଜୀ ସିନ୍ଦେ ୟୁରୋପୀୟ ଢାଞ୍ଚାରେ ଏକ ବିଶାଳ ସୈନ୍ୟବାହିନୀ ଗଠନ କରିଥିଲେ। ଖଣ୍ଡା ଓ ବର୍ଚ୍ଛା ମରାଠାମାନଙ୍କର ଅତି ପ୍ରିୟ ଶସ୍ତ୍ର ହୋଇଯାଇଥିଲା। ଏହା ସତ୍ତ୍ୱେ ଅତି ସ୍ୱଳ୍ପ ପରିମାଣର ବନ୍ଧୁକ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଶିବାଜୀଙ୍କ ସମୟରେ ସାମରିକ ଅଭିଯାନ ବେଳେ ରକେଟର ବ୍ୟବହାର କରାଯାଉଥିଲା। 1770 ଖ୍ରୀଷ୍ଟାବ୍ଦ ବେଳକୁ ଧାତୁ ନିର୍ମିତ ରକେଟର ବ୍ୟବହାର ଜଣାଥିଲା ସମସ୍ତଙ୍କୁ 1770 ସୁଦ୍ଧା। ଆମେ ପୂର୍ବରୁ ଜାଣିଛନ୍ତି ଯେ ମରାଠା ଶକ୍ତିର ମୂଳ ଆଧାର ଥିଲା ଫୋର୍ଟ ବା ଦୁର୍ଗ। ତ ଶିବାଜୀ ଅନେକ ଦୁର୍ଗ ନିର୍ମାଣ କରି ସେଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖୁଥିଲେ। କାରଣ ଥିଲା, ସେ ଜାଣିଥିଲେ ଯେ ଗରିଲା ଯୁଦ୍ଧ ସମୟରେ ସୈନ୍ୟମାନଙ୍କର ରହଣି ଓ ଜଙ୍ଗଲ ମଧ୍ୟରେ ନିର୍ଦ୍ଦିଷ୍ଟ ପଥ ନିର୍ବାଚନରେ ଦୁର୍ଗଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଗରିଲା ଯୁଦ୍ଧ ଇମ୍ପୋର୍ଟାନ୍ସଟା ଆମେ ଜାଣିଛୁ। ଶିବାଜୀଙ୍କର ଅର୍ଥମନ୍ତ୍ରୀ ଯିଏ ଥିଲେ, ତାଙ୍କ ନାଁ ହେଉଛନ୍ତି ରାମଚନ୍ଦ୍ର ପନ୍ତ ଅମାତ୍ୟଙ୍କର ଆଦାନ୍ୟ ପାତ୍ରରେ ତାଙ୍କର ଉଲ୍ଲେଖ ଅଛି ଯେ ଦୁର୍ଗଗୁଡ଼ିକ ରାଜ୍ୟର ମୂଳ ଭାଗ ବା କେନ୍ଦ୍ର ରହୁଥିଲା। ଦୁର୍ଗଗୁଡ଼ିକ ନଥିଲେ ସାମରିକ ଅଭିଯାନ ପ୍ରବେଶ ପଥରେ ସ୍ଥଳଭାଗ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥାଏ। ତେଣୁକରି ପୂର୍ବର ରାଜାମାନେ ନିଜ ଦେଶକୁ ସୁରକ୍ଷିତ ରଖିବା ନିମନ୍ତେ ଅଧିକରୁ ଅଧିକ ସେ ସମୟରେ କ'ଣ କରୁଥିଲେ? ଦୁର୍ଗ ନିର୍ମାଣ କରୁଥିଲେ। ତାପରେ ସାମୁଦ୍ରିକ ପ୍ରଭୁତ୍ୱ କିପରି ଥିଲା, ମାନେ ପ୍ରାଧାନ୍ୟତା କିପରି ରହୁଥିଲା? ଆମେ ଦେଖିଲେ ଯେ ପଶ୍ଚିମ ଉପକୂଳର ସୁରକ୍ଷା ନିମିତ୍ତ ଶିବାଜୀ ଏକ ନୌବାହିନୀ ଗଠନ କରିଥିଲେ। ଅଷ୍ଟାଦଶ ଶତାବ୍ଦୀରେ କହ୍ନୋଜୀ ଅଙ୍ଗ୍ରେଙ୍କ ମାର୍ଗଦର୍ଶନରେ ମରାଠାମାନେ ଅନେକ ନୌଯୁଦ୍ଧ ବିଜୟ ଲାଭ କରିଥିଲେ। ଯଦିଓ ୟୁରୋପୀୟମାନଙ୍କ ପରି ମରାଠାମାନଙ୍କର ଯୁଦ୍ଧ ତୀରଗୁଡ଼ିକ ବୈଷୟିକ ଜ୍ଞାନ ଦୃଷ୍ଟିକୋଣରୁ ଏତେ ଶକ୍ତିଶାଳୀ ନଥିଲା, କିନ୍ତୁ ଭୌଗୋଳିକ ସ୍ଥିତି ଆଉ ଯୁଦ୍ଧ କୌଶଳରେ ସେମାନେ କ'ଣ ଥିଲେ? ଚତୁର ଥିଲେ। କାହିଁକିନା ନିଜ ଏରିଆ ନା, ସେମାନେ ତାଙ୍କ ଚତୁର ହେଉଥିଲେ ଯୁଦ୍ଧ କରିବାରେ। ସେତେବେଳେ ୟୁରୋପୀୟମାନଙ୍କର ପ୍ରମୁଖ ଶକ୍ତି ଓ ସାମର୍ଥ୍ୟ ସେମାନଙ୍କର ନୌବାହିନୀ ଉପରେ ନିର୍ଭର କରୁଥିଲା। ସେମାନେ ସେମାନଙ୍କର ନୌବାଣିଜ୍ୟ ପ୍ରବେଶ ପତ୍ର ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟରେ କିଣିବା ପାଇଁ ଭାରତୀୟମାନଙ୍କୁ ବାଧ୍ୟ କରୁଥିଲେ। ବିନା ପ୍ରବେଶ ପତ୍ରରେ ଆସୁଥିବା ଜାହାଜ ଗୁଡ଼ିକୁ ବାଜ୍ୟାପ୍ତ କରି ନିଆଯାଉଥିଲା। ମରାଠାମାନେ ଏହି ବ୍ୟବସ୍ଥାକୁ ଦୃଢ଼ ବିରୋଧ କରିଥିଲେ ଏବଂ କହ୍ନୋଜୀ ଅଙ୍ଗ୍ରେଙ୍କୁ ଜଣେ ଜଳଦସ୍ୟୁ କହି ନିଜର ହତାଶା ଭାବକୁ ପ୍ରକଟ କରୁଥିବା ଇଂରେଜମାନଙ୍କ ଠାରୁ ଅନେକମାନଙ୍କର ଅନେକ ସେମାନଙ୍କର ପରିଚୟ ପତ୍ର ଦାବି କରିଥିଲେ। ଦେଖ, ଇଂରେଜ ଜାହାଜକୁ ମରାଠା ଜାହାଜ ଗୁଡ଼ିକ ସମୁଦ୍ର ମଧ୍ୟରେ ଆକ୍ରମଣ କରୁଥିବାର ଦୃଶ୍ୟ ହେଲା, ତାଙ୍କ ଜାହାଜ ଆଉ ଇଂରେଜମାନଙ୍କର ଜାହାଜ। ବିଚାର ବ୍ୟବସ୍ଥା କିପରି ଥିଲା ନା ମରାଠାମାନେ ଏକ ସୁଦୃଢ଼ ଓ ଫଳପ୍ରଦ ବିଚାର ବ୍ୟବସ୍ଥା ପ୍ରଣୟନ କରିଥିଲେ। ମୃତ୍ୟୁଦଣ୍ଡ ପରି ସର୍ବୋଚ୍ଚ ଦଣ୍ଡ ବ୍ୟବସ୍ଥା ଅତି ସୁଚାରୁ ରୂପେ ଏଠି କାର୍ଯ୍ୟକାରୀ ହେଉଥିଲା। କେଉଁ ସମୟରେ? ମରାଠାଙ୍କ ସମୟରେ। କେତେକ ସ୍ଥାନୀୟ କର୍ମଚାରୀଙ୍କ ସହିତ ପ୍ରମୁଖ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥିବା ପଞ୍ଚାୟତ, 5 ଜଣଙ୍କୁ ନେଇ ପଞ୍ଚାୟତ ବିଭିନ୍ନ ଅପରାଧର ବିଚାର କରି ଦଣ୍ଡବିଧାନ ବି କରୁଥିଲେ। କୌଣସି ବିଚାରରେ ଅସନ୍ତୋଷ ଦେଖାଦେଲେ ମରାଠା ମୁଖ୍ୟ ବା ମୁଖ୍ୟ ଶାସକଙ୍କ ନିକଟକୁ ଯାଉଥିଲା। ଆଗ ପଞ୍ଚାୟତ ବହୁଥିଲା, ଯଦି ସେଠି ସଲ୍ୟୁସନ୍ ନ ମିଳୁଥିଲା ତାହେଲେ ମୁଖ୍ୟ ଶାସକଙ୍କ ପାଖକୁ ଯାଉଥିଲେ। ଏଥିସହିତ ପୁନେ, ଇନ୍ଦୋର ପରି ବଡ଼ ବଡ଼ ସହରମାନଙ୍କରେ ନିଯୁକ୍ତ କୋଟୱାଲ ଓ ପୋଲିସମାନେ ଆଇନ ବ୍ୟବସ୍ଥାର ମଧ୍ୟ ତଦାରଖ କରୁଥିଲେ। ବାଣିଜ୍ୟ ସମ୍ପର୍କ କିପରି ରହୁଥିଲା? ବାଣିଜ୍ୟ ବ୍ୟବସାୟ, ଶିବାଜୀଙ୍କର ବ୍ୟବସାୟ ବାଣିଜ୍ୟକୁ ବହୁତ ଉତ୍ସାହିତ କରୁଥିଲେ ଏବଂ ନିଜେ ବୈଦେଶିକ ସାମୁଦ୍ରିକ ବାଣିଜ୍ୟରେ ସକ୍ରିୟ ଅଂଶ ଗ୍ରହଣ କରୁଥିଲେ। ତାଙ୍କର ଏବଂ ତାଙ୍କ କର୍ମଚାରୀମାନଙ୍କର ନିଜର ଜାହାଜ ସବୁ ରହିଥିଲା, ଯାହା ନିୟମିତ ଭାବରେ ୟେମେନର ମୋଚା ଓ ଓମାନର ମୁସ୍କାଟ ଏବଂ ମାଲେସିଆର ମାଲାକା ଆଦି ଦେଶର ବନ୍ଦରଗୁଡ଼ିକୁ ପଠାଯାଉଥିଲା।
ସେମାନଙ୍କ ଭିତରୁ କେତେକ ଜାହାଜ ମୂଲ୍ୟବାନ ବସ୍ତ୍ର, ସ୍ୱର୍ଣ୍ଣ ଇତ୍ୟାଦି ଦ୍ରବ୍ୟ ନେଇ ଯାତ୍ରା କରୁଥିଲେ। ରାସ୍ତା ନିର୍ମାଣ ଏବଂ ଏହାର ରକ୍ଷଣାବେକ୍ଷଣ ମଧ୍ୟ ହେଉଥିଲା। ଅଷ୍ଟାଦଶ ଶତାବ୍ଦୀରେ ଓଡ଼ିଶାରେ ଫେରି ସାହାଯ୍ୟରେ ଜଳପଥରେ ବାଣିଜ୍ୟ କାରବାର ହେଉଥିଲା। ନଦୀ ଓ ଝରଣା ଉପରେ ପୋଲମାନ ବି ନିର୍ମାଣ କରାଯାଉଥିଲା ତାଙ୍କ ସମୟରେ, ବାଣିଜ୍ୟ କାରବାରକୁ ଭଲ ରଖିବା ପାଇଁ ସମ୍ପର୍କକୁ। ସାଂସ୍କୃତିକ ପୁନରୁତ୍ଥାନ କିପରି ହେଲା ତାଙ୍କର ସମୟରେ? ଭାରତର ସାଂସ୍କୃତିକ ବିକାଶରେ ମରାଠାମାନଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂସ୍କୃତରେ ଲିଖିତ ଏକ ପ୍ରଚଳିତ ପର୍ସିଆନ ସିଲ୍ ଅଭିଲେଖରେ ଶିବାଜୀଙ୍କର ସ୍ୱରାଜ୍ୟ ସମ୍ପର୍କିତ ଚିନ୍ତାଧାରା ପ୍ରକଟିତ ହେଇଛି। ସେଥିରେ କ'ଣ ଲେଖା ହେଇଛି? ଏଠି ଯେଉଁ ସ୍ୱରାଜ ଦେଖୁଛ, ଶିବାଜୀଙ୍କର ସିଲ୍ଟା ଏଇଠି ଅଛି। ସେଥିରେ କ'ଣ ଲେଖା ହେଇଛି ନା, ଶାହାଜୀଙ୍କ ପୁତ୍ର ଶିବାଜୀଙ୍କର ଏହି ସିଲ୍ଟି ଅମାବାସ୍ୟା ପରେ ବୃଦ୍ଧି ହେଉଥିବା ଚନ୍ଦ୍ରମା ପରି ଜନମଙ୍ଗଳକାରୀ ଶାସନ ପାଇଁ ସାରା ବିଶ୍ୱ ଦ୍ୱାରା ଗୃହୀତ ଆଉ ସମ୍ମାନିତ ହେଉଛି। ଶିବାଜୀ ରାଜ୍ୟ ବ୍ୟବହାର କୋଷ ନାମକ ଗୋଟେ ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ ସେ ମରାଠୀ ଭାଷାର ପ୍ରୋତ୍ସାହନକୁ ଅଗ୍ରାଧିକାର ଦେଇଥିଲେ। ଶିବାଜୀ ତାହେଲେ କେଉଁଟା ଲେଖିଥିଲେ? ଗୋଟେ ରାଜ୍ୟ ବ୍ୟବହାର କୋଷ। କୂଟନୈତିକ ଆଦାନ ପ୍ରଦାନ କ୍ଷେତ୍ରରେ ପ୍ରଚଳିତ ପର୍ସିଆନ ଶବ୍ଦଟି ଏହା ସଂସ୍କୃତର ବିକଳ୍ପ ଭାବରେ ବ୍ୟବହାର କରାଯାଉଥିଲା, ଯାହାଫଳରେ ମରାଠା ରାଜନୀତିରେ ବ୍ୟବହୃତ ହେଉଥିବା ବିଦେଶୀ ଶବ୍ଦର ମାତ୍ରାଧିକ ବ୍ୟବହାର ବହୁ ପରିମାଣରେ କମିଯାଇଥିଲା। ଶିବାଜୀ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିଲେ ମଧ୍ୟ ଅନ୍ୟ ସମସ୍ତ ଧର୍ମକୁ ସମ୍ମାନ ଜଣାଉଥିଲେ। ତାଙ୍କର କେଶର ରଙ୍ଗ ଧ୍ୱଜା ଓ ପତାକାକୁ ସମସ୍ତ ମରାଠା ଶାସକ ଗ୍ରହଣ କରିଥିଲେ। ସେ ଅନେକ ଭଗ୍ନ ଅବସ୍ଥାରେ ଥିବା ମନ୍ଦିରକୁ ପୁନର୍ନିର୍ମାଣ କରାଇଥିଲେ। ସଂସ୍କୃତ, ମରାଠୀ ସାହିତ୍ୟ, ବିଭିନ୍ନ ଧର୍ମାନୁଷ୍ଠାନ, ପାରମ୍ପରିକ ଚିତ୍ରକଳାର ପୃଷ୍ଠପୋଷକତା ମଧ୍ୟ ଥିଲେ। ପ୍ରାଚୀନ ଭାରତୀୟ ସଂସ୍କୃତି ଏବଂ ମୂଲ୍ୟବୋଧର ପୁନରୁତ୍ଥାନ ପାଇଁ ତାଙ୍କର ଅବଦାନ ସର୍ବୋତ୍କୃଷ୍ଟ ଥିଲା। ସେ ଲୋକମାନଙ୍କୁ ବିଭିନ୍ନ ପ୍ରଦର୍ଶନ ମାଧ୍ୟମରେ ବୁଝାଇଥିଲେ ଯେ ଶକ୍ତିଶାଳୀ ରାଜ୍ୟ ବା ସାମ୍ରାଜ୍ୟ ଗୁଡ଼ିକ ପରାଜିତ ହୋଇପାରନ୍ତି, କିନ୍ତୁ ମରାଠାମାନେ ସେମାନଙ୍କର ନିଜ ସାମ୍ରାଜ୍ୟର ପରିଚାଳନା, ପ୍ରସାର ଓ ଶାସନ କରିବାରେ ନିଜେ ହିଁ ନିଜେ ସକ୍ଷମ। ତ ଶକ୍ତିଶାଳୀ ମହିଳା କିଏ ଥିଲେ ମରାଠା ସାମ୍ରାଜ୍ୟର? ତାରାବାଇ ହେଲା, ଅହଲ୍ୟାବାଇ ହୋଲକାର। ତ ଶିବାଜୀଙ୍କର ଉଦାହରଣ ତାଙ୍କର ଉତ୍ତରାଧିକାରୀମାନଙ୍କୁ ପ୍ରେରଣା ଦେଉଥିଲା। ଉଦାହରଣ ସ୍ୱରୂପ ନାଗପୁରର ଭୋନ୍ସେଲମାନେ ସ୍ଥାନୀୟ ସଂସ୍କୃତି ପରମ୍ପରାର ଉତ୍ସାହୀ ସମର୍ଥକ ଥିଲେ। ଓଡ଼ିଶାର ପୁରୀରେ ଜଗନ୍ନାଥଙ୍କର ପୂଜା, ଯାହା ମୋଗଲମାନଙ୍କ ସମୟରେ ବାଧାପ୍ରାପ୍ତ ହୋଇଥିଲା, ତାହା ମରାଠାମାନଙ୍କ ସମର୍ଥନରେ ପୁନର୍ଜୀବିତ ହେଲା। କିନ୍ତୁ ବୋଧହୁଏ ସବୁଠାରୁ ବଡ଼ ପ୍ରଭାବଶାଳୀ ଅବଦାନ କିଛି ପ୍ରଭାବଶାଳୀ ଉଲ୍ଲେଖନୀୟ ମରାଠା ମହିଳାମାନଙ୍କ ଠାରୁ ବି ଆସିଥିଲା। ତାଞ୍ଜବୁରର ସମ୍ପର୍କରେ ସାଂସ୍କୃତିକ ଅବଦାନର ଆଉ ଏକ ଉଦାହରଣ ଦେଖିବା ପାଇଁ ଆସ ଦକ୍ଷିଣାଂଶକୁ ଯିବା। ଶିବାଜୀଙ୍କର ସାବତ ଭାଇ ଏକୋଜୀ ସପ୍ତଦଶ ଶତାବ୍ଦୀ ଶେଷ ଭାଗରେ ତାଞ୍ଜବୁର ଅଞ୍ଚଳ ବିଜୟ କରିଥିଲେ। ତାହା ଏହି ଅଞ୍ଚଳରେ ମରାଠା ଶାସନ ଆରମ୍ଭ ଚିହ୍ନିତ କରିଥିଲା। ତାଞ୍ଜବୁରର ମରାଠାମାନେ ବିଶେଷ ଭାବରେ ସମନ୍ୱୟବାଦୀ ସଂସ୍କୃତିକୁ ଏକ ସମନ୍ୱୟ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲେ, ଯାହା ଏକ ସମୃଦ୍ଧ ଓ ନୂତନତ୍ୱରେ ପରିପୂର୍ଣ୍ଣ ଥିଲା। ସେମାନେ କଳାର ମହାନ ପୃଷ୍ଠପୋଷକତା ଥିଲେ ଏବଂ ଅନେକ ଶାସକ ନିଜେ କବି ଓ ନାଟ୍ୟକାର ମଧ୍ୟ ଥିଲେ ସେ ସମୟର ରାଜାମାନେ। ତାଞ୍ଜବୁରର ସମସ୍ତ ମରାଠା ଶାସକମାନଙ୍କ ମଧ୍ୟରୁ ସେରଫୋଜି ଦ୍ୱିତୀୟଙ୍କର ଅବଦାନ ସବୁଠାରୁ ଉଲ୍ଲେଖନୀୟ। ସେ ଅନେକ ଭାରତୀୟ ଓ ୟୁରୋପୀୟ ଭାଷାକୁ ଜାଣିଥିଲେ ଏବଂ ଦେବେନ୍ଦ୍ର କୁରଭାଞ୍ଜି ନାମକ ଏକ ମରାଠୀ ନାଟକ ମଧ୍ୟ ରଚନା କରିଥିଲେ। ଏଥିରେ ସେ ସେତେବେଳର ପୃଥିବୀର ଭୂଗୋଳକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରିଥିଲେ। ସେରଫୋଜି ଅନେକ ପ୍ରତିଭାଶାଳୀ ସଙ୍ଗୀତମାନଙ୍କର ପୃଷ୍ଠପୋଷକତା ଥିଲେ ଏବଂ ତାଙ୍କ ସମୟରେ ଆଧୁନିକ କର୍ଣ୍ଣାଟକୀ ସଙ୍ଗୀତ ସ୍ୱତନ୍ତ୍ର ରୂପ ନେଇଥିଲା, ଯେପରିକି ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ସେ ସମୟରେ କ'ଣ ଥିଲା? ଭାରତନାଟ୍ୟମ। ସେରଫୋଜି ଔଷଧପତ୍ର ପ୍ରତି ବହୁତ ଆଗ୍ରହୀ ଥିଲେ। ଧନ୍ୱନ୍ତରୀ ମହଲ ପ୍ରତିଷ୍ଠା କରିଥିଲେ, ଯାହା ଏକ ଚିକିତ୍ସା କେନ୍ଦ୍ର ଥିଲା ଏବଂ ଉଭୟ ଭାରତୀୟ ଓ ପାଶ୍ଚାତ୍ୟ ଔଷଧ ବ୍ୟବହାର କରି ମାଗଣା ଚିକିତ୍ସା ବି କରାଉଥିଲେ। ସେ ଏକ ମୁଦ୍ରାଳୟ ମଧ୍ୟ ଆରମ୍ଭ କରିଥିଲେ, ଯାହା ଜଣେ ସ୍ୱଦେଶୀ ଶାସକଙ୍କ ଦ୍ୱାରା ଭାରତରେ ପ୍ରଥମ ଥିଲା। ସେ ତାଞ୍ଜଭୁରର ବୃହଦୀଶ୍ୱର ମନ୍ଦିରର କାନ୍ଥରେ ଭୋନ୍ସଲେ ପରିବାରର ଇତିହାସ ଲିପିବଦ୍ଧ କରିଥିଲେ, ଯାହା ଭାରତର ସବୁଠାରୁ ବଡ଼ ଏକକ ଶିଳାଲେଖ ହେବା ସହିତ ଭବିଷ୍ୟତ ପାଇଁ ଗୋଟେ ରେକର୍ଡ଼ ଥିଲା। ତାଞ୍ଜଭୁରର ସାଂସ୍କୃତିକ ପରିବେଶ ବିଭିନ୍ନ ପ୍ରଭାବର ମିଶ୍ରଣ ସହିତ ବହୁଭାଷୀ ଥିଲା। ସ୍ଥାନୀୟ ତାମିଲ ସଂସ୍କୃତି, ପୂର୍ବତନ ଶାସକଙ୍କ ତେଲୁଗୁ ସଂସ୍କୃତି ଏବଂ ଭାରତର ବର୍ତ୍ତମାନର ଶାସକଙ୍କର ମରାଠା ସଂସ୍କୃତି ପରସ୍ପର ସହିତ ସମ୍ପୃକ୍ତ ମୁକ୍ତ ଭାବରେ କାର୍ଯ୍ୟ କରୁଥିଲେ।
ତାହେଲେ ମରାଠାମାନଙ୍କର ଐତିହ୍ୟ କ'ଣ ଥିଲା, ଏଇଟା ଲାଷ୍ଟ ଦେଖ। ଇଂରେଜମାନେ ଭାରତ ଉପମହାଦେଶର ଅଧିକାର କରିବା ପୂର୍ବରୁ ମରାଠା ଶାସନ ମୋଗଲ ପ୍ରାଧାନ୍ୟକୁ ପ୍ରତିହତ କରିବା ସହିତ ସର୍ବବୃହତ ଭାରତୀୟ ସାମ୍ରାଜ୍ୟ ମଧ୍ୟ ପ୍ରତିଷ୍ଠା କରିଥିଲା। ସେ ସମୟରେ ଦୃଢ଼ ସ୍ୱରାଜର ଭାବଧାରାରେ ଅନୁପ୍ରାଣିତ ହୋଇ ସେମାନେ ଦମନକାରୀ ଶାସକ ଏବଂ ବିଦେଶୀ ଶକ୍ତି ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ। ପରେ ଏହା ଅନେକ ଭାରତୀୟଙ୍କୁ ବିଶ୍ୱାସ କରିବାକୁ ପ୍ରେରଣା ଦେଇଥିଲା ଯେ ସେମାନେ ନିଜକୁ ଶାସନ କରିପାରିବେ। ଏହି ଭାବନା ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ଆନ୍ଦୋଳନର ପ୍ରାରମ୍ଭିକ ବୀଜ ବପନ କରିଥିଲା। ତାହେଲେ ମରାଠା ସାମ୍ରାଜ୍ୟ ବିଷୟରେ ଏଇଠି ସରିଯାଇଛି ବିଷୟଟା। ତ ଭିଡ଼ିଓଟାକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଶିଖିଲେ ଆଉ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ ଡିସ୍କସ୍ କରିବା। ଠିକ୍ ଅଛି।